ଇଟା ହଉଛେ ଚମ୍ପା କଦଳୀ, କେତେ ବଢ଼ିଆ ସେ ପାଚିଛେ ଦେଖୁନ୍। ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ପିଆଜ ଶାଗ୍, ଆଉ ଏଟା ଲଙ୍କା ଅଛି, ଧନିଆ ପତର ଅଛି, ଝୁଲେ।
Hello friends, hi, good morning, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ସଂଯୁକ୍ତା ବ୍ଲଗ୍ସକେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲେ ଆମର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଆଜି ହେଇଗଲାନ 9 ଡିସେମ୍ବର, ଶୁକ୍ରବାର। ଆଉ ମୁଇଁ ଇହାଦେ ଗାଧି ଗୁଧା କରି ଆସିଛେ ଜଷ୍ଟ। ଆଉ ଏଇଟା ବସିଛେ ପାଉଡ଼ର ଫାଉଡ଼ର ମାଖବାର୍ ଲାଗି। ଆଉ ଥଣ୍ଡା ଥଣ୍ଡା ସକାଳ, ବାପରେ, ଯେନ୍ ଥଣ୍ଡା ଲାଗୁଛେ ନାଇଁ କେଁ, ନାଇଁ କହନ। ଆରୁ ଆଡ଼େ ଥଣ୍ଡା ଲାଗଲା କି ନାଇଁ ବତାବେ। ବହୁତ ଥଣ୍ଡା ଲାଗୁଛେ, ଆଜିର ବହୁତ ଲାଗୁଛେ। ଆଉ ଆଜ୍ଞା ଯାଇଛନ୍ ଦୁର୍ଗେଇ ଖୋଲ ଯାତ୍ରା, ଇହାଦେକା ଉତରଲେ ନ ସେ ପର୍ବତରୁ। ଫୋନ୍ କରିଥିଲେ, ଏନେ କହୁଥିଲେ ଯିମି 10-11 ବାଜେ ବୋଲୁଥିଲେ। ଆଉ ସାରା ସେ ଦୁର୍ଗେଇ ମା ନଥିଲେ ପୂଜା ଠାନେ। ଆପଣମାନେ ତ ତାଙ୍କର ଚ୍ୟାନେଲ୍ରେ ପାଇଯିବେ ମା ଦୁର୍ଗେଇଙ୍କ ପୂଜାର। ଆଉ ଦେଖୁନ୍ ଫ୍ରେଣ୍ଡସ୍, ପିଠା ଚାଉଳ ଟିକେ ବତୁରେଇଥିଲି, ତ ଏଇଟା ଗୋଲ ପିଠାଟେ ବନଉଛେ ବଡ଼ଟା, ବବଡ଼ା ପିଠା ଯେନ୍ଟାକି। ତ ଏଇଟା ହେଲେ ଖାଏମା। ତ ଚାଲୁନ୍, ଟିକେ ତେଲ ଦେଇଛେ, ଆଉ ପିଠା ହେଇସାରିଲେ ଖାଏମା। ତେୟାର ପିଠା ଆଉ ଚାହା ବସିଛେ, ଅଂଶୀ ଖାଏମା। ତ ପହିଲା ନାସ୍ତା କରିଦେସି, ତାପରେ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 11:50 ହେଲାନ। ଆଉ ଇହାଦେକା ଆମର ହେମନ୍ତ ଭାଇ ଆସିଥିଲେ, ଆଉ ଆମର ତାଙ୍କର ନାଁ କେନ୍ ପାସରି ଦେଇଛେଁ ଟିକେ, ରାମକୃଷ୍ଣ ଭାଇ କରି ଆସିଥିଲେ। ତ ମୁଇଁ କହିଥିଲି ଘରୁ ଟିକେ କହିକିରି ଆସବ, ତୁନ୍ ଶାଗ୍ ଟିକେ ଆନିକରି ଆବ ନେନ ବେଲେ। ଘରୁ ଆସିଥିଲେ, ତାଙ୍କର କାଣା ଫର୍ମ କାଣା କାଣା ପକାବାର ଥିଲା, ତ ମୁଇଁ ଇନକେ ଆସ୍ବ ବୋଲି ବୋଲିଥିଲି। ତ ପନିପରିବା ଆନିଛନ୍, ଦେଖିଅଛେ ଆମର ଅମାମୁଡ଼ାର ଫ୍ରେଶ୍ ଫ୍ରେଶ୍ ପନିପରିବାଟା। ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଫ୍ରେଶ୍ ପନିପରିବା ଆନି ଦେଇଛନ୍, ଦୁଇଟା ବେଗ୍ ଆନି ଦେଇଛନ୍। ଆଉ ଏଇଟା ଦେଖୁନ୍, ପଠେଇ ଦେଇଛନ୍ତି ମମ୍ମି କଦଳୀ, ପାତଲଘଣ୍ଟା, ପିଆଜ ଶାଗ, ଏନ୍ତା କରି ସବୁ ପଠା ହେଇଛେ। ତ ଦେଖୁଛେ ଆପଣମାନଙ୍କୁ ମୁଇଁ। ତ ଦେଖୁନ୍, ଏଇଟା ଆନି ଦେଇଛନ୍, ପଚା ହେଇଥିଲା, ଆମର କଦଳୀ ବି ବଗିଚା ଅଛେ। ଆଉ ଏଇଟା ପିଆଜ ଶାଗ, ଆଉ ଏଇଟା ପାତଲଘଣ୍ଟା। ପାତଲଘଣ୍ଟା ଦେଖୁନ୍ କେତେ ବଢ଼ିଆ ହେଇଛେ। ଏଇଟା ହଉଛେ ଚମ୍ପା କଦଳୀ, କେତେ ବଢ଼ିଆ ସେ ପାଚିଛେ ଦେଖୁନ୍। ଧନିଆ ପତର ଅଛେ, ଝୁଲେର୍, ବାଇଗଣ, ମୂଲା, ଆଉ ଏଇଟା ଅଛେ ଫୁଲକୋବି ଅଛେ ଆଉ ବନ୍ଧାକୋବି ଅଛେ। ଆମର ନିଜ ଘର ଚାଷ କଲାଟା ଏଇଟା। ଦେଖୁନ୍, ଶାଗ ବି ବେଲେ ହେଇଯିବା, ଆରାମସେ ଦୁଇ ବେଲ ହେଇଯିବା।
ଆଉ ଏଇଟା ଅଛି କଦଳୀ ଆଣି ଦେଇଛନ୍ ମା। ତ ଚାଲୁନ୍, ଆରାମସେ 4 ଦିନ ପଲେଇ ଯିବା ତୁନ୍ ଶାଗ। ଫେର୍ କିଏ ଆସିଲେ ଫୋନ୍ କରିବି, ଆନମା। ଫ୍ରେଶ୍ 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 ପରିବା ଖାଇଲେ ବହୁତ ବଢ଼ିଆ ଲାଗ୍ସି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ଫ୍ରେଶ୍ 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 ପରିବା ଅମାମୁଡ଼ାର। ଆଉ ଆପଣମାନଙ୍କୁ ତ ମୁଇଁ ଦେଖେଇଥିଲି ଅମାମୁଡ଼ାରେ କେତେ ବଢ଼ିଆ ଚାଷ କରସନ୍। ଏଇଟା ତାର ନତିଜା। ଫିର୍ ନେକ୍ସଟ କେବେ ଗଲେ କେନ୍ତା ଚାଷ କରସନ୍ ଦେଖାବି। ଦେଖୁନ୍। ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଇଯାଇଥିଲାନ, 11:30 ହେଇଯାଇଥିଲାନ, ଆଉ ମୁଇଁ ଚାଉଳ ଲଗେଇଥିଲିନ। ଆଉ ପିଆଜ ଶାଗ ଦେଖିଲି ତ ପିଆଜ ଶାଗ ପହେଲା ରାନ୍ଧମି ବୋଲିକିରି ଏଇଟା ବାଛୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏ ତାର ସେ ପଏଁ ମାନେ ସବୁ ଅଲଗେଇକିରି ଭଲସେ ବାଛିକରି କାଟିକିରି ପ୍ୟାନ୍ରେ ପକାବାର ଅଛି। ଆଉ ଏଇଟା ଶାଗ ବାଛି ସାରିଲେ ନିକେ ମୁଇଁ ପିଆଜ ଶାଗ ରାନ୍ଧମି ଆଉ ଫୁଲକୋବି ଆଉ ବିନ୍ସର ଭଜା କରମି ଆଉ ଖାଇଦେମାନ। ଆଉ ପିଆଜ ଶାଗର ଯେନ୍ ଡଣ୍ଠଲ୍ ନି ଥିସି କେଁ ମଝି ମଝି, ହେଟାକେ ବି ରାନ୍ଧିଲେ, ତରକାରୀ କଲେ ବହୁତ ଭଲ୍ ଲାଗ୍ସି। ଆଉ ଦେଖିପାରୁଥିବେ ଆପଣମାନେ, ଶାଗ୍ କେତେ କଅଁଲି ଅଛି ଆଉ କେତେ ବଢ଼ିଆ ବି ଦିଶୁଛେ। ଆଉ ରାନ୍ଧିଲେ ବି ତ ଭଲ୍ ଲାଗ୍ସି। ଆଉ କିଏ କିଏ ପିଆଜ ଶାଗ୍ କାର୍ କାର୍ ଫେଭରାଇଟ୍ ବତାବେ ପ୍ଲିଜ୍ କମେଣ୍ଟରେ। ଆମର ତ ବହୁତ ଫେଭରାଇଟ୍। ଆଉ ପିଆଜ ଶାଗରେ ସେମି, ବାଇଗଣ, ପାତଲଘଣ୍ଟା ବରି ଦେଲେ ଭଲ୍ ଲାଗ୍ସି, ବାକି ସେମି ନି ଥାଇ ମୋର୍ ପାଖେ, ତ ବାଇଗଣ ପାତଲଘଣ୍ଟା ଦେଇକିରି ହିଁ ରାନ୍ଧିଲି।
ଦେବି। କାଟ୍ସି।
ଦେଖୁନ୍ ଫ୍ରେଣ୍ଡସ୍, ପିଆଜ ଶାଗ ମୁଇଁ ସିଝାଲିନ ବାଇଗଣ ଦେଇକିରି, ଆଉ ଏଇଟା ଭାତ ଗାଲୁଛେଁ, ଦେଖିପାରୁଥିବେ ଆପଣମାନେ। ଭାତ ଶୁଖା ଭାତ, ଥଣ୍ଡା ପାଗ ହେଇଛି ତ ଶୁଖା ଭାତ ହିଁ ଭଲ୍ ଲାଗଲା, ନାଇଁ ପଖାଳ ଭାତ ବି ଭଲ୍ ଲାଗ୍ସି ବେଲାକେ। ତ ଭାତ ଏଇଟା ମୁଇଁ ଛାନୁଛେଁ, ଆଉ ଭାତ ଛାନି ସାରିଲା ପରେ ଶାଗ ରାନ୍ଧମା ଚାଲୁନ୍।
ଖୁରିକିନା ବି ପଡ଼ିଥିଲା, ତ ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ଧୋଇ ଦଉଛେଁ ବି।
ତାପରେ ଦେଖୁନ୍, ଇଆଡ଼େ ଶାଗ ବି ସିଝିଗଲାନ, ଆଉ ତାହାକେ ଅଲଗେଇ ଦେମା ଗୋଟେ ଜାଗାରେ ରଖିକିରି। କଢ଼େଇ ସବୁକେ ଭଲକେ ଧୋଇଦେଲି, ଆଉ ତେଲ୍ ସୋରିଷ ଦେଇକିରି ପାତଲଘଣ୍ଟାକେ ଭଲସେ ଭାଜିଦେମା, ଆଉ ତାପରେ ଶାଗ୍ ଲଗେଇଦେମା। ଦେଖିପାରୁଥିବେ ଆପଣମାନେ, ଆଉ ଶାଗ୍ ପୁରା ଲଟର ପଟର ହେଲା ନାଇଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖିପାରୁଥିବେ ଆପଣମାନେ, ଶାଗ୍ ବି ମୋର୍ ବହୁତ ବଢ଼ିଆ ହେଇଛେ। ଫ୍ରେଣ୍ଡସ୍, ଦେଖୁନ୍, ଶାଗ୍ ବି ରେଡ଼ି ହେଇଗଲା ପୁରା। ଶାଗ୍ ବହୁତ ବଢ଼ିଆ ବି ଦିଶୁଛେ ଆଉ ଲଟର ପଟର ପୁରା ହେଇଛେ ଆଉ ଭଲ୍ ବି ଲାଗୁଥିଲା। ଦେଖୁନ୍, ଶାଗଟା ତିଆର ହେଇଗଲା। ତାପରେ ଭଜା ଟିକେ ଭାଜିଦେଲା, ଆଜିର ଲଞ୍ଚଟା ରେଡ଼ି ହେଇଗଲା।
ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ରନ୍ଧାବଢ଼ା ସରିଲା। ଏଇଟା ଝୁଲେର୍ ଆଉ କୋବିର ଭଜା ବନେଇଛେ, ଆଉ ଏଇଟା ହଉଛି ଆମର୍ ପିଆଜ ଶାଗ, ଆଉ ଏଇଟା ହଉଛି ଚଟନି, ଆଉ ଭାତ କରିଛେ। ଶୁଖା ଭାତ ମୁଇଁ ଶାଗରେ ଖେଇଦେସି, ମୋତେ ଭଲ୍ ଲାଗ୍ସି, ଦେଲ୍ ନି ଲାଗେ। ଆଜ୍ଞା ଥିଲେ ଦେଲ୍ କରସି। ତ ଆଜ୍ଞା ଇହାଦେ ଖାଇ ପିଇକରି ଆସିବେ ସେନୁ ପ୍ରସାଦଟା। ତ ଆସିଲେ ମୁଇଁ ଆଜ୍ଞା ସାଙ୍ଗେ ଫେର୍ ମିଲା। ତ ଆଜ୍ଞା କହିଛନ୍ କି ମୁଇଁ ଖାଇକରି ଆସ୍ମି ପ୍ରସାଦ ବୋଲିକରି। ଆଉ କେତେ ବହୁତ ସଂଖ୍ୟାରେ ଲୋକ ଭିଡ଼ ଭାଡ଼ ହେଇଥିଲେ ଦୁର୍ଗେଇଖୋଲ ଯାତ୍ରାରେ କହୁଥିଲେ। ତ ଆଜ୍ଞା ଆସିଲେ ଆପଣମାନଙ୍କୁ ମୁଇଁ ଭେଟାବି ଆଉ ତାଙ୍କର ଅନୁଭୂତିଟା ପଚରାବି, ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି କହିବି ଯେ କେନ୍ତା ବିତିଲା ସେ ରାତଟା ଆର୍ କେନ୍ତା କଲେ ବଲି ପ୍ରଥାଟା ବି ଚଲୁଛେ, ତାହେଲେ ସେନ କାଁ ହେଲା ଯେ। ତ ସବୁ ଆଜ୍ଞା ଡିଟେଲ୍ସରେ ତାଙ୍କର ଚ୍ୟାନେଲରେ ତ ଦେବେ, ଲେକିନ୍ ମୋର୍ ଭଜା, ଶାଗ, ଭାତ, ଚଟଣି। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜିର ଖାଇବା ପିଆଜ ଶାଗ, ଭାତ ଆଉ ଆଲୁ ଆଉ ସରି ଫୁଲକୋବି ଆଉ ଝୁଲେର ଭଜା, ଆଉ ଏଇଟା ଚଟଣି କରିଛେ। ତ ଚାଲୁନ୍ ଖାଇଦେମା। ଦେଖୁନ୍ କଞ୍ଚା ପିଆଜ। ତ ମୁଁ ପହିଲା ଖାଇଦେସି, ତାପରେ ଆପଣମାନଙ୍କ ସାଙ୍ଗେ ମିଶୁଛେ। ଆସିଲେ ମହାରାଜ କବାଟ ଦେ। ଆପଣ ଆଜ୍ଞା ଏହା ଖାଉଛନ୍ ଭୁଜା ଆଉ ଚାହା ବନାମି ଆସି, ଚାହା ଟିକେ ଦିଅ ବୋଲଛନ୍, ପିଇବେ। ଆଉ ପୁରା ହଇରାଣ ହେଇଛନ୍ ଯେ ଦେଖୁନ୍ କେନ୍ତା ଦିଶୁଛନ୍, ଚିହ୍ନି ନି ହେବାନ। ହାଏ ଟିକେ କର ଗୋ, ବହୁତ ରାନୀ ଗୋ, ବନାମି ବନାମି ବହୁତ ରାନା ଗୋ।
ଆଉ କିଛି ସୁଟ୍ ନାଇଁ କରିନ, ସିଧା ଏଇଟା ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାକେ ମିଲୁଛେ। ଆଉ ସନ୍ଧ୍ୟାରେ ନାଇକେ ଆଜ୍ଞାଙ୍କର ପ୍ରୋଗ୍ରାମ୍ ଥିଲା ଗୁଟେ ଜାଗା, ତାପରେ ସେଥିର ଲାଗି ଜଲ୍ଦି ଜଲ୍ଦି ଖାନା ବନାଅ ବୋଲୁଥିଲେ। ଆଉ ତାପରେ ରାତି ତାଙ୍କର ମିଟିଂ ହେଲା ନ୍ୟୁଜ୍ ଚ୍ୟାନେଲ୍ର ବେଲେ ଆଉ ନି ଯାଇପାରେନ ପ୍ରୋଗ୍ରାମ୍କେ। ତ ମୁଇଁ ଏଇଟା ଜଲ୍ଦି ଜଲ୍ଦି ଖାନା ବନଉଥିଲି, ଆଉ କେତେ ଅଧା ଘଣ୍ଟାରେ ହିଁ ଖାନା ବନାଲି। ତ ଏଇଟା ଅଟା ଚିଟକିକିରି ରଖିଦେଲି, ଦେଖିପାରୁଥିବେ ଆପଣମାନେ। ଆଉ ତାପରେ ଏଇଟା କିନି ଆଜ୍ଞା ମଟର ଆଣିଥିଲେ କଞ୍ଚାଟା, ତ ଫୁଲକୋବି, ବିନ୍ସ ଆର୍ ମଟର କରି ତରକାରୀ କରବ ଆଲୁ ଗୋଟେ ଦେଇକିରି ବୋଲୁଥିଲେ। ତ ଏଇଟା ଫୁଲକୋବି ଆର୍ ବିନ୍ସକେ କାଟିକିରି କିନି ମଟରକେ ଉଚଲାମି, ଛିଲକା ଉତରାବାର ତ ଟିକେ ଲେଟ୍ ଲାଗ୍ବା, ତ ଉଚଲେ ଲାଗ ବୋଲୁଥିଲେ ବେଲେ ତାଙ୍କର ମିଟିଂ ଆରମ୍ଭ ହେଇଗଲା କି ସିଧା 12 ବାଜିଲାନ ତାଙ୍କର ମିଟିଂଟା। ତ ଅନଲାଇନ୍ ହିଁ ମିଟିଂ ହେସି ତାଙ୍କର ଇହାଦେକା, ସବୁ ତ ଜାନୁଛନ୍ ସୋସିଆଲ ମିଡ଼ିଆ ଜମାନା। ତ ସେ ମିଟିଂ କରି ବସିଲା, ମୁଇଁ ରନ୍ଧା ବଢ଼ା କରି ବସିଲି। ଆଉ ସେ ତାଙ୍କର ପ୍ରୋଗ୍ରାମ୍ ଯିବାର ଥିଲା, ଗୋଟେ ସୁଟିଂ ଥିଲା ରାତି, ଲେକିନ୍ ନେଇ ଯାଇନ ସେ। ତ ଏଇଟା ମୁଇଁ ଖାନା ବନଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ଡିନରରେ ଆମେ ବନଉଛୁ ମଟର ତରକାରୀ, ମଟର ଆର୍ ଫୁଲକୋବିର ଆଉ ରୁଟି। ତ ଚାଲୁନ୍ ଡିନର୍କେ ଏନ୍ଜୟ କର୍ମା, କାମ କର୍ମା।
ତାରପରେ ଫ୍ରେଣ୍ଡସ୍ ଦେଖୁନ୍, ମସଲା ବି ହେଇଗଲାନ, ଇହାଦେ ପାତଲଘଣ୍ଟାକେ ଦେଇଦେମା। ଆଉ ପାତଲଘଣ୍ଟା ଭଲସେ ସିଝିଗଲେ ନିକେ, ପାତଲଘଣ୍ଟାରେ ନୁନ୍ ଦେଇଦେଲେ ଜଲ୍ଦି ହିଁ ସିଝି ଯାଏସି। ତାପରେ ପରିବାକେ ଲଗେଇଦେମା। ଆଉ ଆପଣମାନଙ୍କ ହିସାବେ ଯେ ଯେନ୍ତା ଗ୍ରେଭି ରଖବାର୍ ଲାଗି ଚାହିଁବେ, ଆମେ ଟିକେ ଝୋଲ ରଖମୁ, କାହିଁକି ରୁଟିରେ ଖାଇବାର ଅଛି। ତ ଚାଲୁନ୍ ରନ୍ଧାବଢ଼ା କରିଦଉ ଜଲ୍ଦି କଲା।
ତ ଫ୍ରେଣ୍ଡସ୍ ଦେଖୁନ୍, ରୁଟି ବି ତିଆର ହେଇଯାଉଛେ। ଇଆଡ଼େ ରୁଟି ବନଉଛେ ଆଉ ଇଆଡ଼େ ତରକାରୀ ବି ହଉଛେ। ଆଉ ଜଲ୍ଦି କଲା ରୁଟି ବି ସେକିଦେମା। ଆଉ ତରକାରୀ ବି ଆମର ତିଆର ହେଇଗଲାନ, ଟିକେ ଝୋଲ ଅଟଲେ ଖାଲି ଗ୍ୟାସ୍ ବନ୍ଦ କରବାରଟା। ଆଉ ରୁଟି ତାପରେ ସେକୁଛେ, ଦେଖିପାରୁଥିବେ ଆପଣମାନେ, ରୁଟି ବି ବନେଇ ସାରିଦେଲିନ।
ଫ୍ରେଣ୍ଡସ୍, ଇହାଦେ ମୋର୍ ଖାନା ପିନା ସବୁ ବନା ସରିଲାନ। ଆଜ୍ଞା ଇହାଦେ ଖାଇବେ ଆର୍ ଯିବେ। ତ ଚାଲୁନ୍, ଆଜ୍ଞା ଖାଇବାର୍କେ ଦେଇଦେସି। ହେଟାନ୍ କରିଥ, ତଲ ତଲଟା ଖାଅ। ଇଥି ରଖବାର୍ ଲାଗି ଦେଇଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆଜ୍ଞା ତ ଫିଲହାଲ ଖାଇ ବସଲେନ।
ଫ୍ରେଣ୍ଡସ୍, ଦେଖୁନ୍, ଆମର ଡିନର ରେଡ଼ି ହେଇଗଲା। ଆଜ୍ଞା ବି ଖାଇ ବସିଲେନ, ମୁଇଁ ବି ଖାଇ ବସମି ଇହାଦେକା। ଆଉ ଆଜିର ବ୍ଲଗ୍ଟାକେ ଇନ ଏଣ୍ଡ କର୍ମା। ତ ବ୍ଲଗ୍ କେନ୍ତା ଲାଗଲା ବତାବେ, ଆଉ ବ୍ଲଗ୍ ଯଦି ଭଲ ଲାଗୁଛି ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍। ତ ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଥିନ୍, ସେତ୍କି ବେଲେ ଯାଇ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, bye bye, see you tomorrow.